ସୁଭଦ୍ରା ଯୋଜନାରେ ବ୍ୟାଙ୍କ ଖାତା କିପରି ଚେଞ୍ଜ କରିବେ? ଧରନ୍ତୁ ଆପଣ ଯେଉଁ ବ୍ୟାଙ୍କ ଖାତାରେ ଟ୍ରାଞ୍ଜାକ୍ସନ୍ କରୁଥିଲେ ବା ଯେଉଁ ବ୍ୟାଙ୍କ ଖାତାରେ ସୁଭଦ୍ରା ଟଙ୍କା ଆସିଥିଲା, କିଛି ପ୍ରୋବ୍ଲେମ୍ ପାଇଁ ବ୍ୟାଙ୍କ ଖାତା ବନ୍ଦ ହେଇଗଲା କି ଆପଣମାନେ ଚାହୁଁଛନ୍ତି ଯେ ଏ ବ୍ୟାଙ୍କ ଖାତାରେ ପଇସା ନ ଆସିକି ଅଲଗା ବ୍ୟାଙ୍କ ଖାତାରେ ପଇସା ଆସୁ, ତାହେଲେ କିପରି ଚେଞ୍ଜ କରିବେ? ଚାଲନ୍ତୁ ପୁରା ପ୍ରୋସେସ୍ ଦେଖିନେବା। ତ ଆଜିର ଟପିକ୍ ରହୁଛି ସୁଭଦ୍ରା ଯୋଜନାକୁ ନେଇକି ଯେ ସୁଭଦ୍ରା ଯୋଜନାରେ ବ୍ୟାଙ୍କ ଆକାଉଣ୍ଟ କିପରି ଚେଞ୍ଜ କରିବେ। ଯଦି ଆପଣଙ୍କର ଗୋଟେ ବ୍ୟାଙ୍କ ଖାତାକୁ ପଇସା ଆସୁଛି, କିନ୍ତୁ ଆପଣ ଚାହୁଁଛନ୍ତି ଯେ ଆପଣଙ୍କର ଏ ଖାତାକୁ ନ ଆସିକି ଆଉ ଗୋଟେ ଖାତାକୁ ଆସିବା ପାଇଁ, ତାହେଲେ କିପରି ଚେଞ୍ଜ କରିବେ? ତ ଦେଖନ୍ତୁ, ସେଥିପାଇଁ କ'ଣ ସବୁ ପ୍ରକ୍ରିୟା ରହିଛି ଆପଣମାନେ ଜାଣି ରଖନ୍ତୁ। ମୁଁ ଆପଣଙ୍କୁ ସଜେଷ୍ଟ କରିବି ଚେଞ୍ଜ ନ କଲେ ଭଲ, କାରଣ ଚେଞ୍ଜ କଲେ ପଇସା ଆସିବ ନ ଆସିବ, ପୁଣି ପେଣ୍ଡିଂ ପଡ଼ିବ, ଆପଣମାନେ ହଇରାଣ ହେବେ। ବଟ୍ ଯଦି ଆପଣଙ୍କର ପ୍ରୋବ୍ଲେମ୍ ଅଛି ଯେ ଚେଞ୍ଜ କରିବା ଆବଶ୍ୟକ, ତାହେଲେ ଆପଣମାନେ କରିପାରିବେ, ଆପଣଙ୍କ ଇଚ୍ଛା। ଠିକ୍ ଅଛି। ପ୍ରଥମ ଜିନିଷ ହେଉଛି ନୂଆ ବ୍ୟାଙ୍କ ଖାତା ଆକ୍ଟିଭ୍ କରନ୍ତୁ। ଖାତା ଆପଣଙ୍କ ନିଜ ନାମରେ ହେବା ଆବଶ୍ୟକ। ଆଧାର ଲିଙ୍କ କରନ୍ତୁ। NPCI ବା DBT mapping କରାନ୍ତୁ। ବ୍ୟାଙ୍କ ଶାଖାକୁ ଯାଇ ଆଧାର ସିଡ଼ିଂ ବା DBT enable form, DBT form ପୂରଣ କରନ୍ତୁ। ନୂଆ ବ୍ୟାଙ୍କ ଖାତାକୁ DBT ପାଇଁ ସକ୍ରିୟ କରନ୍ତୁ। ଠିକ୍ ଅଛି। ତାପରେ ଜିନିଷ ରହୁଛି ଆବଶ୍ୟକୀୟ ଦଲିଲ ନେଇକି ଯାଆନ୍ତୁ, ଯେପରିକି ଆଧାର card, bank passbook, mobile number. ଠିକ୍ ଅଛି। ସୁଭଦ୍ରା ଯୋଜନାର ଆପ୍ଲିକେସନ୍ ଯଦି ଥାଏ। ତାପରେ ତଥ୍ୟ ଅପଡ଼େଟ୍ କରନ୍ତୁ। ଯଦି ଆପଣଙ୍କ ଆବେଦନରେ ବ୍ୟାଙ୍କ ବିବରଣୀ ସଂଶୋଧନ ଆବଶ୍ୟକ, ତାହେଲେ ମୋ ସେବା କେନ୍ଦ୍ରରେ ଯାଆନ୍ତୁ। ମୋ ସେବା କେନ୍ଦ୍ରରେ ଯାଇକି ନିଜର ତଥ୍ୟ ଆପଣମାନେ ଅପଡ଼େଟ୍ କରିପାରିବେ ସୁଭଦ୍ରା ଯୋଜନାରେ। ତାପରେ ହେଉଛି ଷ୍ଟାଟସ୍ ଯାଞ୍ଚ କରନ୍ତୁ। ଅପଡ଼େଟ୍ ପରେ ସୁଭଦ୍ରା ପୋର୍ଟାଲରେ ବେନିଫିସିଆରୀ ଷ୍ଟାଟସ୍ ଯାଞ୍ଚ କରନ୍ତୁ। ନୂଆ ବ୍ୟାଙ୍କ ଖାତା DBT ସକ୍ରିୟ ହୋଇଛି କି ନାହିଁ, ତାହା ଆପଣମାନେ ଚେକ୍ କରିବେ। ତ ଦେଖନ୍ତୁ, ତାପରେ ହେଉଛି ବ୍ୟାଙ୍କ ଆକାଉଣ୍ଟ ଚେଞ୍ଜ କରିବା ପରେ ଧ୍ୟାନ ରଖନ୍ତୁ ଏଇସବୁ ଜିନିଷ। ଠିକ୍ ଅଛି। କେଉଁ ଜିନିଷ ଧ୍ୟାନ ରଖିବେ? ପୁରୁଣା ଖାତା ପରିବର୍ତ୍ତେ ନୂଆ ଖାତାରେ DBT mapping ହୋଇଛି କି ନାହିଁ ଯାଞ୍ଚ କରନ୍ତୁ, ମେନ୍ ଇମ୍ପୋର୍ଟାଣ୍ଟ। ମୋବାଇଲ ନମ୍ବର ସକ୍ରିୟ ରଖନ୍ତୁ। ଅପଡ଼େଟ୍ ପରେ କିଛି ସମୟ ଯାଞ୍ଚ ପ୍ରକ୍ରିୟା ଲାଗିପାରେ, ତେଣୁ ପରବର୍ତ୍ତୀ କିସ୍ତି ପୂର୍ବରୁ, ଏଇଟା ବହୁତ ପୂର୍ବରୁ କରିବେ ନା କିସ୍ତି ମିଳିବ 28 ତାରିଖ, ଆପଣମାନେ ଧରନ୍ତୁ 20 ତାରିଖ କରିବେ, ତ ଏ କ୍ଷେତ୍ରରେ ପଇସା ମିଳିବାରେ ପ୍ରୋବ୍ଲେମ୍ ହେଇପାରେ। ଚେଞ୍ଜ କରିବେନି, ମାସେ 2 ମାସ ଥିବ ଆପଣମାନେ ଚେଞ୍ଜ କରିପାରିବେ। ଠିକ୍ ଅଛି। ନହେଲେ ଯେଉଁ ଆକାଉଣ୍ଟ ପଇସା ଆସୁଛି, ସେଇ ଆକାଉଣ୍ଟକୁ ଆକ୍ଟିଭ୍ କରିକି ରଖନ୍ତୁ, ସବୁଠାରୁ ବେଷ୍ଟ। ଏଇ ଥିଲା ଇନଫର୍ମେସନ୍। Thank you. Jay Jagannath.